ନମସ୍କାର ଦର୍ଶକ ବନ୍ଧୁ, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସିମେଇ ଖିରି। ଏହା ପ୍ରସ୍ତୁତ କରିବା ପାଇଁ ଆମେ ସାମଗ୍ରୀ ନେଇଛୁ ସିମେଇ, କାଜୁ, କିସମିସ୍, କେତୋଟି ଇଲାଇଚି, ଇଲାଇଚିକୁ ଛେଞ୍ଚି ଦେଇଛୁ, ଚିନି, କ୍ଷୀର ଏବଂ ଲୁଣ। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ଆମେ ଏଥିରେ ଘିଅ ଦେବା। ଘିଅ ଗରମ ହୋଇଗଲାଣି। ଏବେ ଆମେ ଏଥିରେ କାଜୁକୁ ଦେବା। କାଜୁକୁ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଭାଜିବା। ଏବେ ଏହାକୁ ବାହାର କରିଦେବା। ଆମେ କାଜୁକୁ ବାହାର କରିଦେଇଛୁ। ଏବେ ଆମେ ଏଥିରେ କିସମିସକୁ ଦେବା ଆଉ ଏହାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜିବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଆମେ କିସମିସକୁ ବାହାର କରିଦେଇଛୁ। ଏବେ ଆମେ ଏଥିରେ ସିମେଇକୁ ଦେବା। ଏହାକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହୋଇଯାଇଛି। ଏବେ ଆମେ ଏଥିରେ କ୍ଷୀର ଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏହା ଏବେ ଫୁଟିଯାଇଛି। ଆମେ ଏବେ ଏଥିରେ ଚିନି ମିଶାଇବା। ଚିନି ଆପଣମାନେ ଆପଣଙ୍କୁ ମିଠା ଯେତିକି ପସନ୍ଦ, ଆପଣମାନେ ସେଇ ହିସାବରେ ଦେବେ। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ।
ଏବେ ଆମେ ଏଥିରେ ଇଲାଇଚିକୁ ପକାଇବା। ଏବଂ କାଜୁ କିସମିସକୁ ପକାଇବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମ ସିମେଇ ଖିରି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।